ଅଫିସରଙ୍କ ପେଡି ଖୋଲିଲେ ଠିକାଦାର। ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଏକଥା କହିଛନ୍ତି ଖୋଦ୍ ଠିକାଦାର। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଠିକାଦାର ସଂଘର ବୈଠକ ହୋଇଥିଲା। ଏହି ସମୟରେ ଠିକାଦାର ଓ ଅଫିସରଙ୍କ ଭିତରେ ମୁହାଁମୁହିଁ ବେଳେ ଅଫିସରଙ୍କ ଗୁମର ଖୋଲିଥିଲେ ଠିକାଦାର। ରାଜ୍ୟ ସରକାର ପିସି କାରବାର ଓ ନେଣଦେଣକୁ ବନ୍ଦ କରିବା ସହ ଏହା ଏକ ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିସି କାରବାର ତାଙ୍କର ସାଇଡ୍ ଇଫେକ୍ଟ ଏହି ଠିକାଦାରଙ୍କ ମେଳିରେ ଦେଖିବାକୁ ମିଳିଛି। ଅବଶ୍ୟ ଏଠି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ମାତ୍ର ବସ୍ତା ରୁରାଲ ୱାର୍କ ବିଭାଗର ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇଛନ୍ତି। ପିସି ଦିଅ ଓ କାମ ନିଅ, ଏହି ନୀତିରେ ଚାଲିଛି ଏହି ଦୁଇ ବିଭାଗ, ଯାହାକୁ ନେଇ ଠିକାଦାର ଖୋଲାଖୋଲି ଭାବେ ଏହି ଅଭିଯୋଗ ଆଣିବା ସହ ଦୃଢ଼ ପ୍ରତିବାଦ କରିଥିଲେ। ଏନେଇ 5ଟି ସଚିବ, ଅତିରିକ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠିକାଦାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଆରଡିର ଗଣେଶ ଚନ୍ଦ୍ର ହେମ୍ବ୍ରମ ଏସଡିଓ ଆଉ ଜୁନିୟର ଇଞ୍ଜିନିୟର ଜଳସେଚନ ବିଭାଗର ଅଶୋକ କୁମାର ଦାସ, ଏଇ ଜଣଙ୍କ ବିରୋଧରେ ଆଲୋଚନା କରିବା ପାଇଁ ଆମେ ଆଜି ମିଟିଂ ଡାକିଥିଲୁ। ଏସଡିଓ ସାର୍ ଯେ ଆରଡିର ଅଛନ୍ତି ଗଣେଶ ଚନ୍ଦ୍ର ହେମ୍ବ୍ରମ, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ହଇରାଣ କରୁଛନ୍ତି, ପିସି ବହୁତ ମାଗୁଛନ୍ତି, ଗଣ୍ଡଗୋଳ କିଛି କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, କାମ କରୁଛନ୍ତି। ସେଥିପାଇଁ ସେ ମିଟିଂ ଆସିଥିଲେ, ଆଜି ଗଣ୍ଡଗୋଳ କରୁଛନ୍ତି ଆମ ସାଙ୍ଗରେ। ଆଉ
ଖାଲି ପଇସା, ଖାଲି ଅମକି, ଖାଲି ମାନେ ଯେ ଧନ୍ଦାଟି ଚାଲିଛି ସେ ଧନ୍ଦା ଆପଣମାନେ ଶୁଣିଲେ ମଥାରେ ହାତ ଦେବେ। ପିସି ତାର ହିସାବରେ 20 କାହାକୁ ମାଗୁଛୁ, 30 କାହାକୁ ମାଗୁଛୁ, 40 କାହାକୁ, ତାର ହିସାବ ନାହିଁ। ଇରିଗେସନ ଅଶୋକ କୁମାର ଦାସ ସିଏ ବି ଏଇଭଳିଆ କାମ ଦାମ ଦେଉନାହାନ୍ତି, ଜଣେ ଦୁଇ ଜଣଙ୍କୁ ହାତ ରଖି କାମ ଦାମ ଦେଉଛନ୍ତି, ଆମମାନଙ୍କୁ କାମ ଦେଉନାହିଁ, ହେଟଲିଂ ଅନ୍ତରେ ଦୁନିଆ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଏସଡିଏଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଆରଡି ଇରିଗେସନ ଜେଇ ଅଶୋକ ଦାସ ମନମୁଖୀ ଶାସନ ଚଳିବ ନାହିଁ।
ଯଦି ଚଳିବ କାମ ବନ୍ଦ ରହିବ।
ତେବେ ଅଫିସରଙ୍କ ପେଡି ଖୋଲିଲେ ଠିକାଦାର, ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଏକଥା କହିଛନ୍ତି ଖୋଦ୍ ଠିକାଦାର। ଏବଂ ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଠିକାଦାର ସଂଘର ବୈଠକ ହୋଇଥିଲା। ଏହି ସମୟରେ ଠିକାଦାର ଓ ଅଫିସରଙ୍କ ଭିତରେ ମୁହାଁମୁହିଁ ବେଳେ ଅଫିସରଙ୍କ ଗୁମର ଖୋଲିଥିଲେ ଠିକାଦାର ଏବଂ ସେ ସିଧାସଳଖ ଟାର୍ଗେଟ କରିଥିଲେ। ତେବେ କହିଥିଲେ କି ଲାଞ୍ଚ ନାହିଁ ତ କାମ ମଧ୍ୟ ନାହିଁ, ପିସି ଦିଅ ଏବଂ କାମ ନିଅ, ଏକଥା ଖୋଦ୍ ଠିକାଦାରମାନେ ଅଭିଯୋଗ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାର ପିସି କାରବାର ଓ ନେଣଦେଣକୁ ବନ୍ଦ କରିବା ସହିତ ଏହା ଏକ ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା ପ୍ରସନ୍ନ। ଶାରଦା, ଯଦି ଦେଖିବା ନିହାତି ଭାବେ ରାଜ୍ୟ ସରକାର କୋଉଠି ନା କୋଉଠି ପିସି କାରବାରକୁ ବେଆଇନ ଅପରାଧିକ ମାମଲା କହିଛନ୍ତି ଏବଂ ଅଫିସର ଯଦି ଲାଞ୍ଚ ଗୋଟିଏ ପ୍ରକାର ଦାବି କରୁଛନ୍ତି ତ ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଗୋଟିଏ ପ୍ରକାର ଏଇଭଳି ଅଭିଯୋଗ ଆସୁଛି। ଅନ୍ୟପଟେ ରାଜ୍ୟ ସରକାର ଏହାକୁ ବିରୋଧ କରୁଛନ୍ତି।
ହଁ, ଦେଖନ୍ତୁ କାଦମ୍ବରୀ, ଯେମିତି ଆପଣ କହୁଛନ୍ତି ପିସି କାରବାରକୁ ନେଇକି ସେଠି ଗୋଟେ ହଙ୍ଗାମା ହେଇଛି, ଇଏ କଥା ନୂଆ ନୁହେଁ। ଏବେ ଏଠି କଣ୍ଟ୍ରାକ୍ଟରମାନଙ୍କ ଭିତରେ ତାଙ୍କର ଗୋଟେ ଯେଉଁ ମିଟିଂ ଚାଲିଥିଲା, ସେଠି ଗୋଟେ ହଙ୍ଗାମା ହେଲା ବୋଲି ସେ କଥା ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତରେ ପିସି କାରବାର ବହୁତ ଦିନର ପୁରୁଣା ଏବଂ ସେଇଟା ଚାଲିଛି। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ପିସି ବେଆଇନ, ଆଉ ଯଦି କେହି ପିସି କାରବାରରେ ସାମ୍ନାକୁ ଆସୁଛି ବା ସମ୍ପୃକ୍ତି ନଜର ଆସୁଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। 5Tର କଥା ମଧ୍ୟ କହୁଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି ଏ କଥା, ଏଇ ଯେଉଁ ଘଟଣାଟି ତାର ଗୋଟେ ଆହୁରି ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ଦେଖନ୍ତୁ, ପିସି ସାଧାରଣ ଭାବେ ଯେତେବେଳେ ଗୋଟେ ପ୍ରକଳ୍ପର ବ୍ୟୟ ଅଟକଳ ହେଉଛି, ତାକୁ କେତେ ପରସେଣ୍ଟ, 10% ଆଗରୁ ଯାହା ଆମେ ଜାଣିଛେ 10% ପିସି ନିଆଯାଉଥିଲା, ତାପରେ ସେ ପରସେଣ୍ଟେଜଟା ଏବେ 20, 25, 30 ଏମିତି ବଢ଼ି ଚାଲିଛି। ସେଇଟା କାହା ପକେଟକୁ ଯାଉଛି? ସେ ପିସି ଡାଇରେକ୍ଟଲି ନେଉଛନ୍ତି ଜେଇ ବା ଏସଡିଓ ହୁଅନ୍ତୁ, ସେମାନେ ଡାଇରେକ୍ଟଲି ନେଉଛନ୍ତି, କିନ୍ତୁ ଇନଡାଇରେକ୍ଟଲି କାହା ପକେଟକୁ ଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇଏ ଯେଉଁ କଥା ବର୍ତ୍ତମାନ ଚାଲିଛି ପିସି କାରବାର, ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ ବର୍ଷ ତଳର କଥା। ଇଏ ଚାଲିଛି, ଚାଲିବ କି ନାହିଁ ସେଇଟା ହେଉଛି ବଡ଼ କଥା। କାରଣ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ 5T ଅଣ୍ଡରରେ ଆସୁଛି, ଯେ ସବୁ ବିଭାଗରେ ସ୍ୱଚ୍ଛତା, ଆମକୁ ଟ୍ରାନ୍ସପାରେନ୍ସି ମୁଖ୍ୟ କଥା, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ସେମାନେ। କିନ୍ତୁ ପ୍ରକୃତରେ ସ୍ୱଚ୍ଛତା ଆସୁଛି କି?
ଯଦି ସ୍ୱଚ୍ଛତା ଥାନ୍ତା ତାହେଲେ ପିସି କାରବାରକୁ ନେଇ ଗଣ୍ଡଗୋଳ ହେଇଛି। ଏଇ ଯେଉଁ ଗଣ୍ଡଗୋଳରେ ସେମାନେ କଣ୍ଟ୍ରାକ୍ଟର ମାନେ ସିଧାସଳଖ ପ୍ରଥମେ ସେମାନଙ୍କ ଭିତରେ ଗଣ୍ଡଗୋଳ ହେଲା, ତାପରେ ସେମାନେ କହିଲେ, କାରଣ ସେମାନେ ନିଜେ ପିସି ଦେଉଛନ୍ତି ଏବଂ ପିସି ଅଧିକାରୀ ଯେଉଁ ବର୍ତ୍ତମାନ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ସିଧା RD SDO ଆଉ ଇରିଗେସନ୍ ଜେଇଙ୍କ ଏଗେନଷ୍ଟରେ। କିନ୍ତୁ ଇଏ କଥା ଖାଲି ଏତିକି ଏଇ ଦୁଇ ବିଭାଗରେ ସୀମିତ ନୁହଁ, ଇଏ ପିସି କାରବାର ବହୁତ ବିଭାଗରେ ହେଉଛି ଏବଂ ଏ କଥାକୁ ଠିକାଦାରମାନେ ମଧ୍ୟ ଗୋଟେ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ପ୍ରୋତ୍ସାହନ ସେମାନେ ନେଉଛନ୍ତି ଏବଂ ଏମାନେ ଦେଉଛନ୍ତି। ଯଦି ଉଭୟଙ୍କ ତରଫରୁ ସଚେତନତା ଥାନ୍ତା, ଉଭୟ ଏଥିପାଇଁ ଅରାଜି ହୁଅନ୍ତେ, ଯଦି କଣ୍ଟ୍ରାକ୍ଟର ଅରାଜି ହୁଅନ୍ତେ ତାହେଲେ ପିସି କାରବାର କାହିଁକି ରାଜି ହୁଅନ୍ତେ? କାରଣ କଣ୍ଟ୍ରାକ୍ଟର ମଧ୍ୟ ଦେଇ ଦେଉଛନ୍ତି, ତାଙ୍କର କ'ଣ ଫାଇଦା ଥିବ, ସେମାନେ ଦେଉଛନ୍ତି ଏବଂ ଏମାନେ ନେଉଛନ୍ତି। ତେଣୁ ଆପଣ ପ୍ରଥମରୁ ଯଦି ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ବା ଠିକାଦାରୀ ମିଳୁଛି, ଯଦି ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ମିଳୁଛି, ଆପଣ ପ୍ରଥମରୁ ଦେବା ପାଇଁ ରାଜି ହେବା କଥା ନୁହେଁ ପିସି। କାରଣ କାମ ଯେତିକି ଧରାଯାଉ ଲକ୍ଷେ ଟଙ୍କା କାମ ଆସିଲା, ସେଥିରୁ ଯଦି 10% ଧରାଯାଉ ଗଲା, 10% ପିସି ଗଲା, 90,000 ଆଉ ରହିଲା। 90,000 ଗୋଟେ କାମ ପାଇଁ ଲକ୍ଷେ ଟଙ୍କା ବ୍ୟୟ ଅଟକଳ କରାଯାଉଛି, ଅର୍ଥାତ୍ ତ ସେ କାମଟାକୁ ଲକ୍ଷେ ଟଙ୍କା ସେଥିରେ ବିନିଯୋଗ ହେବା ଦରକାର, ସୁବିନିଯୋଗ ତାକୁ କୁହାଯିବ ଯଦି ପ୍ରକୃତରେ ଲକ୍ଷେ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ସେଇଆ ହେଉନି, କାରଣ ଯେତେବେଳେ ଆପଣ 10% ପ୍ରଶାସନିକ ଅଧିକାରୀ ନେଉଛନ୍ତି ବା ସରକାରୀ ବାବୁମାନେ ନେଉଛନ୍ତି, ତ ଯେଉଁମାନେ କଣ୍ଟ୍ରାକ୍ଟର ବା ଠିକାଦାର ସେମାନେ ମଧ୍ୟ ତାଙ୍କର ମୁନାଫା ଦେଖିବେ। ତ ଇଏ ସିଧାସଳଖ କ'ଣ ହେଲା, ସରକାରୀ ଅର୍ଥ ଯାଉଛି, ସରକାରୀ ଅର୍ଥ କାହାର ଅର୍ଥ? ପବ୍ଲିକର ବା ସାଧାରଣ ଲୋକଙ୍କର ଅର୍ଥ। ଇଏ କ'ଣ ହେଲା, ଯେତେବେଳେ ଆପଣଙ୍କ ପକେଟକୁ ଗଲା, ସରକାରୀ ବାବୁମାନଙ୍କର ପକେଟକୁ ଗଲା ଏବଂ ଠିକାଦାରଙ୍କ ପକେଟକୁ ଗଲା, ବାକି ରହିଲା ଯେତିକି ସେଇଟା ରହିଲା, ସେଇଟା କାମ ହେଲା। ତ ନିଶ୍ଚିତ ଭାବେ
ନିହାତି ସାରଦା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବସ୍ତା ଠିକାଦାର ସଂଘର ସଭାପତି ବିଜୟ ସିଂ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ଯେଭଳି ଭାବେ ଅଭିଯୋଗ ଆସିଛି, ନିହାତି ଭାବେ ଯଦି କହିବା ସାର୍, ବର୍ତ୍ତମାନ ଯେଭଳି ଭାବେ ଅଭିଯୋଗ ଆସୁଛି କି ଲାଞ୍ଚ ନାହିଁ ତ କାମ ନାହିଁ ଏବଂ ପିସି ଦିଅ କାମ ନିଅ, ଏବଂ ଗୋଟିଏ ପଟେ ସରକାର ବିରୋଧ କରୁଛନ୍ତି ଏବଂ ଗୋଟିଏ ପଟେ ଅଫିସର ମାନେ ଦାବି କରୁଛନ୍ତି।
ଆଜ୍ଞା।
ସାର୍, ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ମୁଁ ବିଜୟ କୁମାର ସିଂ, ବସ୍ତା ଠିକାଦାର ସଂଘର ପ୍ରେସିଡେଣ୍ଟ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ପିସି କାରବାର ସରକାର ସବୁ ସମୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ବନ୍ଦ, ପିସି କେବେ କାହାକୁ ଦିଅନି। ଆଉ ଅଫିସର ମାନେ ଆମର SDO Ganesh Chandra Hembram ଆସିଲା ଦିନଠୁ ସବୁବେଳେ ପିସି ଦାବି କରୁଛନ୍ତି।
ଆଜ୍ଞା।
ପଇସା ଦିଅ, ଦୁନିଆ ହଇରାଣ ହରକତ କଣ୍ଟ୍ରାକ୍ଟର ମାନେ କରୁଛନ୍ତି। ଅଫିସରେ ଧାଁ ଦୌଡ଼ କରିକି ଏଠିକି ଆସ ସେଠିକି ଆସ, ଗୋଟେ ବିଲ୍ ଯିବ ତ ମାନେ 15 ଦିନ 20 ଦିନ ପରେ ଦସ୍ତଖତ କରୁଛନ୍ତି। ବହୁତ ଆଜ୍ଞା ହେରାସ କରୁଛନ୍ତି।
କିନ୍ତୁ ଯେଭଳି ଭାବେ ସାର୍ ବର୍ତ୍ତମାନ ଆପଣ ଗୋଟିଏ ପ୍ରକାର
ବିଜୟ ବାବୁ, ଆପଣ ପୁରା ଘଟଣା ଯେଉଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ହେଇଥିଲା ମିଟିଂଟା, ଯେଉଁ ଆପଣଙ୍କର ସଭା ହେଇଥିଲା ଠିକାଦାର ସଂଘର, ସେଠି କ'ଣ ଘଟିଥିଲା ଆପଣ ପୁରା ବିବରଣୀ ଟିକେ ଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ପାଇଁ ଆରମ୍ଭ ହେଲା ଗଣ୍ଡଗୋଳ ଏବଂ ପରସ୍ପର ଭିତରେ ଦୁଇ ଆଜ୍ଞା।
ମୁହାଁମୁହିଁ ପରିସ୍ଥିତି କାହିଁକି ଉପୁଜିଥିଲା?
ଗଣ୍ଡଗୋଳ ମାନେ କିଛି ସବୁ ମାନେ ଆପଣ ତ ବି ଯାଇଥିବେ, ଯଦି ଜାଣିଥିବେ, ଆମେ ତ ସବୁ ଡାକିଥିଲୁ ସାମ୍ବାଦିକକୁ। କିଛି 2-3 ଜଣ ପାର୍ଟିକୁଲାର, ମାତ୍ର 2-3 ଜଣ ଠିକାଦାର ସେମାନେ କିଛି ଅଫିସରକୁ ସପୋର୍ଟ କରୁଛନ୍ତି। ତା ଦ୍ୱାରା ସେମାନେ ଯେତେବେଳେ ବାହାରିଲେ, ଆପଣମାନେ ଦେଖିଥିବେ ପ୍ରାୟ ସବୁ ଠିକାଦାର ତାକୁ